ଭଞ୍ଜନଗର ରେ ପ୍ରଦ୍ୟୁମ୍ନଙ୍କ ପାଇଁ ପ୍ରଚାର କଲେ ଅନୁଭବ। ଓଡ଼ିଶାରେ 2024 ସାଧାରଣ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 20 ତାରିଖରେ ହେବାକୁ ଥିବା ବେଳେ ତା 18/5/2024 ତାରିଖ ଶନିବାର ପ୍ରଚାରରେ ଶେଷ ଦିନ। ତେଣୁ ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକଙ୍କ ପାଇଁ ଷ୍ଟାର ପ୍ରଚାରକ ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ପ୍ରଚାର କରିଥିଲେ। ପ୍ରଥମେ ସେ ଆରଏମସି ହେଲିପ୍ୟାଡଠାରେ ଦିନ 4ଟାରେ ଅବତରଣ କରିଥିଲେ। ଶହ ଶହ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ତାପରେ ତାଙ୍କୁ ଢୁଢୁଆ ଶିବ ମନ୍ଦିରଠାରୁ ରୋଡ ଶୋ ଆରମ୍ଭ ହୋଇ ଭଞ୍ଜନଗର ସହର ପରିକ୍ରମା କରିଥିଲେ। ଭଞ୍ଜନଗରରେ ଓହ୍ଲାଇବା ମାତ୍ରକେ ପ୍ରବଳ ବର୍ଷା ଘନେଇ ଆସିଲା ଓ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ତଥାପି କର୍ମୀମାନଙ୍କ ଉତ୍ସାହ କମିନଥିଲା। ଆଜି ପ୍ରଚାର ଶେଷ ଦିନ ହୋଇଥିବାରୁ ସବୁ ଦଳ ନିଜ ନିଜର ପ୍ରଚାର ଜୋର କରିଥିଲେ। ଏହିପରି ସ୍ଥଳେ ନିର୍ବାଚନ ପାଇଁ ପୋଲିଂ ଅଫିସରମାନଙ୍କୁ ବିଭିନ୍ନ ବୁଥରେ ଛାଡ଼ିବା ପାଇଁ ଆସିଥିବା ଯାନବାହନ ଗୁଡ଼ିକ ଆସିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। କନ୍ଧମାଳ ଲୋକସଭା ଅଧୀନରେ ଥିବା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ପାଇଁ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ କୌଣସି ଷ୍ଟାର ପ୍ରଚାରକ ଆସିନଥିବା ବେଳେ ବର୍ତ୍ତମାନ ଅନୁଭବଙ୍କ ପ୍ରଚାର ଭୋଟରଙ୍କ ଉପରେ କେତେ ଓ କିପରି ପ୍ରଭାବ ପଡ଼ିବ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।